ଜୟ ଶ୍ରୀରାମ ଆଜ୍ଞା। ଆପଣମାନଙ୍କ ପାଖରେ ଫେର ଆସି ମୁଁ ପହଞ୍ଚିଗଲି। ମୁଁ ବହୁତ ସୁନ୍ଦର ଜାଗାକୁ ଆଜି ନେଇ ଆସିଛି ଆପଣମାନଙ୍କୁ। ଭାଗବତ ଟୁଙ୍ଗି ଆପଣମାନେ ଶୁଣିଥିବେ, ଜାଣିଥିବେ, ଇଏ ବଞ୍ଚି ରହିଛି ଆଜି।
ମୋର ଗୁଣ
ଏଇ ଜାଗାରେ ଆସି ପହଞ୍ଚି ଦେଉଛି।
ଗାନ କରଇ, ନମ ନାରାୟଣ ବୋଲି ଧ୍ୟାନରେ ଭଜଇ। ଶୁଣିବା ମାତ୍ରେ ମୋ ନାମ ହୁଅଇ ପୁଲକ, ଆନନ୍ଦ ନର୍ତ୍ତନ କରେ ଉଚ୍ଚେ ଦେଇ ଡାକ। ପ୍ରେମ ଗଦେ ଗଦେ ପୁଣି ବସି ସ୍ତୁତି କରେ, ନୟନ ମୁଦିଣ ଲୟ ରଖେ ମୋ ପୟରେ। ଅନ୍ୟମାନେ ତାର ସଙ୍ଗେ ସମ ନ ହୁଅନ୍ତି, ସେଇ ଜନ ଏକମାତ୍ର ହୁଅଇ ମୁକତି।
ହରିଓମ। ଟିକିଏ ଭାଇ ରହିବେ ଟିକେ, ମୁଁ ଆପଣଙ୍କ ପାଖରେ ଆସି ପହଞ୍ଚି। ମୋର ଚ୍ୟାନେଲ୍ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣ ଟିକେ ଭାଗବତ ବିଷୟରେ କୁହନ୍ତୁ ଯେ ଭାଗବତ ତ ବର୍ତ୍ତମାନ ଗାଁ ଗହଳିରେ ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି, ତ ଆପଣ କେମିତି ବଞ୍ଚେଇକି ରଖିଲେ? ଆଉ ଏ ବିଷୟରେ ସମସ୍ତଙ୍କୁ, ଆମର ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ବି ସମସ୍ତେ ଟିକେ ଟିକେ କହିବେ ବିଷୟର। ସୁବ୍ରତ ବାବୁ, ଆପଣ ଟିକେ କୁହନ୍ତୁ ଏ ବିଷୟର।
ଏ ତ ଆମର ଭାଗବତ ଟୁଙ୍ଗୀ 100-150 ବର୍ଷର ଭାଗବତ ଟୁଙ୍ଗୀ ଟିକେ ଅବହେଳିତ ମଝିରେ ହେଇଯାଇଥିଲା। ବର୍ତ୍ତମାନ ସେଇଟା ଫୁଲ୍ ଫେଜ୍ରେ ଚାଲିଛି। ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ଏଠି ଭାଗବତ ପଢ଼ା ହେଉଛି। ଆଉ ଭାଗବତ ଟୁଙ୍ଗୀଟା ଟିକେ ଖରାପ ହେଇଯାଇଥିଲା, କାମ ଦାମ ଟିକେ ଖରାପ ହେଇଥିଲା, ମାନେ ଆଜବେଷ୍ଟ ହେରିକା ପଡ଼ିନଥିଲା, ସାଇଡ଼କୁ ଆଜବେଷ୍ଟ ପଡ଼ିଛି, ପଡ଼ିକି ଯାହା ଛାତ ଫାତ ଠିକ୍ ଠାକ୍ ହେଇକି ବର୍ତ୍ତମାନ ଚାଲିଛି। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଠାକୁର ପୂଜା ହେଉଛନ୍ତି ଆଉ ଆଳତି ହେଉଛି।
ଆପଣ ଏଇ ଯେଉଁ ହରିଶ ବାବୁଙ୍କ ବିଷୟରେ ଟିକେ ଆପଣ ଟିକେ କୁହନ୍ତୁ। ସେ ତ ପୋଲିସ ଚାକିରି କରିଥିଲେ, ସେ ଆସିଲେ ରିଟାୟାର ପରେ ସେ ଭାଗବତଙ୍କ ବିଷୟରେ କେମିତି ପହଞ୍ଚିଲେ?
ସିଏ ପୋଲିସ ଚାକିରି କରି ବାହାରେ ରହୁଥିଲେ, ଗାଁକୁ ଆସିଲା ପରେ ସେ ପୁଣି ଭାଗବତ ଟୁଙ୍ଗିରେ ଆସି ପ୍ରତ୍ୟେକ ଦିନ ବସିକିରି ପାରାୟଣ କରୁଛନ୍ତି ଆଉ ସନ୍ଧ୍ୟାବେଳେ।
ଆଜ୍ଞା। ଆଚ୍ଛା ହରିଶ ବାବୁ, ଆପଣ ଟିକେ କୁହନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଚାକିରି କରି କାଳ ଭିତରେ ମୁଁ ତ କିଛି ଦିନେ ଭଗବାନଙ୍କର ନାମ ନେଇପାରିନଥିଲି। ଚାକିରି ସରିବାର 5 ବର୍ଷ ଆଗରୁ ମୋର ଗୋଟେ ଲକ୍ଷ୍ୟ ଥିଲା ଯେ ଗାଁକୁ ଫେରିଲେ ମୁଁ ଗୋଟେ ଭାଗବତ ଟୁଙ୍ଗି କରିବି। ଏଇ ଲକ୍ଷ୍ୟରେ ଆଜି ମୁଁ ପହଞ୍ଚିଛି। ଚାକିରି ସରିଲା 2 ବର୍ଷ ହେଲା। ତ ଏଇ 2 ବର୍ଷ ଭିତରେ ମୁଁ ପ୍ରାୟ ବର୍ଷେ ହେଲା ଆରମ୍ଭ କରିଛି। ତ ଏଇ କିଛି ପୁରୁଣା ବୟସ୍କ ଲୋକଙ୍କୁ ନେଇକି, ଏମାନଙ୍କୁ ଆଣିକି ମୁଁ ଆଜି ଭାଗବତ ଚର୍ଚ୍ଚା କରୁଛି, ଏଠି ବସିଛି। ଗାଁର ଉନ୍ନତି ହେବ ଏ ଆଶା ବି ମୁଁ ରଖିଛି। ଆଉ ଭାଗବତ ଟୁଙ୍ଗିରେ ଏଇ ଆମର ଆଉ ଜଣେ ପୋଲିସ ଭାଇ, ସିଏ ଆମର ଏଇ ସିଏ ବି ରିଟାୟାର୍ଡ଼ କରି ସିଏ ବି ସହଯୋଗ କରିଛନ୍ତି।
ଆଜ୍ଞା, ଆପଣଙ୍କୁ କେମିତି ଲାଗୁଛି?
ମୋତେ ଭଲ ଲାଗୁଛି ଯେ କି ଗୋଟେ ଉଦ୍ଦେଶ୍ୟ ରହିଛି ଯେ ଆମର ହରିଶ ବାବୁଙ୍କର ଯେ ଆମେ ଯେ ଆମ କର୍ତ୍ତବ୍ୟ କରିକି ଆସିଲୁ।
ଆପଣ ପୋଲିସ ଡିପାର୍ଟମେଣ୍ଟ କ'ଣ ଥିଲେ?
ସେଇ ପୋଲିସ ଡିପାର୍ଟମେଣ୍ଟ ମୁଁ ଥିଲି ଡେପୁଟି ସୁବେଦାର। ଆଉ
ଆପଣ କ'ଣ ଥିଲେ ହରିଶ ବାବୁ?
ହାବିଲଦାରରେ ଥିଲି।
ହାବିଲଦାର ଥିଲେ?
ହଁ।
ଭାଗବତ ପ୍ରେମୀ ହେବ।
ଆପଣ ଗାଁ ଲୋକ ହିସାବରେ କ'ଣ କୁହନ୍ତୁ?
ଯାହା ହଉ, ହରିଶ ଗୋଟେ ଭଲ କର୍ମ କରିଛି ରିଟାୟାର୍ଡ଼ ପରେ, ଆଉ ତେଣୁ ଆମେ ବହୁତ ଖୁସି ଅଛୁ। ଆମ ଗାଁରୁ କିଛି ବୟସ୍କ ଲୋକ ଆସିକି ଶୁଣୁଛନ୍ତି, ମାଆମାନେ ବି କିଛି ଆସିକି ଶୁଣୁଛନ୍ତି।
ମା, ଆପଣ କହିଲେ ଏ ଭାଗବତ ଟୁଙ୍ଗି ବିଷୟରେ ଟିକେ, ଭାଗବତ କେମିତି ଲାଗୁଛି?
ଭାଗବତ ଭାବରୁ ଭାଗବତ ଶୁଣିବାକୁ ମୋର ପିଲାଟି ଦିନୁ ବହୁତ ଇଚ୍ଛା। ମୋର ବାପା ମା' ବି ଆଧ୍ୟାତ୍ମିକ ବିଷୟରେ ତାଙ୍କର ଥିଲା। ଆମେ ବି ପ୍ରତ୍ୟେକ ଦିନ କେତେବେଳେ ସମୟ ନହେଲେ ନ ଆସିପାରୁ, କିନ୍ତୁ ଶୁଣିବାକୁ ଭଲ ଭାବରୁ ଭାଗବତ।
ମା, ଆପଣ କୁହନ୍ତୁ।
ଭଗବାନଙ୍କ ନାମ ଶୁଣିବାକୁ ବହୁତ ମନ ଆଗେଇଥିଲା, କିନ୍ତୁ ଭଗବାନ ଟାଣି ଆଣିଛନ୍ତି। ଆମେ ଶୁଣିକି ବହୁତ ଖୁସି ହେଉଛୁ। ସବୁଦିନ ତାଙ୍କ ନାମ ଶୁଣୁଛେ, ବହୁତ ଖୁସି। ଆଉ ଅନ୍ୟମାନେ ଶୁଣିକି ବି ଖୁସି ହେବା ପାଇଁ ଆମେ ସମସ୍ତଙ୍କୁ ବି କହୁଛେ।
ତାହେଲେ ହରିଶ ବାବୁ ଆପଣ ସମସ୍ତେ ସହଯୋଗ କରୁଛନ୍ତି?
ହଁ, ନିଶ୍ଚୟ।
ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଗାଁରେ ହରିଆଟ ଘର ଅଛି ବା ସପ୍ତାଙ୍ଗ ଘର ଅଛି। ସମସ୍ତେ ହରିଆଟକୁ ହରି ବୋଲି, ହରି କୀର୍ତ୍ତନ ବୋଲି ଭାବନ୍ତି, କିନ୍ତୁ ଇଏ ତାଙ୍କୁ ପରିମାର୍ଜିତ ଏଭଳି ଭାବରେ କରିଛନ୍ତି। ଯଦି ଆପଣ ଗାଁରେ ଅଛନ୍ତି, ହରିଆଟ ଘର ଅଛନ୍ତି ବା ସପ୍ତାଙ୍ଗ ଘର ଅଛନ୍ତି ବା ଟୁଙ୍ଗି ଘର ଅଛନ୍ତି, ତାହେଲେ ଆପଣମାନେ ବି ସେ ଆରମ୍ଭ କରନ୍ତୁ, ଭଗବତ ଚେତନା ଆରମ୍ଭ କରନ୍ତୁ, ସମସ୍ତଙ୍କ ପାଖରେ ଆମେ ଯାଇକି ପହଞ୍ଚି ପାରିବୁ।
ଭାଗବତ ଯାହା ଭାଗବତରୁ ଆମେ କିଛି ଶୁଣିବାକୁ ପାଇଲୁ ଯଦି ହରିନାମ ସବୁବେଳେ ମୁଖରେ ଥିବ, ସେ ହିଁ ପାର କରିବେ। ଦବା ଲୋକ ସେଇ, ନବା ଲୋକ ସେଇ, ମାରିବା ଲୋକ ସେଇ, ତାରିବା ଲୋକ ବି ସେଇ। ଆମର ବୋଲି ମୋର ବୋଲି କିଛି ନାହିଁ, ସବୁ ହେଉଛି ତାଙ୍କର ଇଚ୍ଛା। ତାଙ୍କ ଇଚ୍ଛା ବଳରେ ଏ ଜଗତ ଚାଲିଛି। ଇଏ ବି ଆମର ଇଏ ଅନୁଷ୍ଠାନ ବି ଚାଲିଛି, ଆଗକୁ ବି ମଧ୍ୟ ଚାଲିଥିବ, ଏ ଆଶା ମୋର ଅଛି। ଆଉ ଭବିଷ୍ୟତ ଆଶା ରଖିଛି, ଯେତେ ଦିନ ବଞ୍ଚି ରହିଥିବି ସେତେ ଦିନ ଏଇ ଭାଗବତ ଟୁଙ୍ଗି ଚାଲୁ ରହିବ।
ବୋଲ ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଜ୍ଞା, ମୁଁ ରହିଲି। ଆପଣମାନେ ପୁଣି ଦେଖାହେବ ଆଗାମୀ ଏକ୍ସପିଟ୍ରେ। ଜୟ ଶ୍ରୀରାମ।